ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ, ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଯେଉଁ ମୁଁ ଭିଡ଼ିଓଟି ନେଇକି ଆସିଛି, ସେ ଭିଡ଼ିଓରେ ଆମେ କେମିତି ପ୍ଲାଷ୍ଟିକ୍ ବୋଟଲକୁ ଆମେ ୟୁଜ୍ କରିସାରିଲା ପରେ, ସ୍ପ୍ରାଇଟ୍ ବୋଟଲ ହଉ କିମ୍ବା ଆମେ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ବୋଟଲ ପିଉଛନ୍ତି ପାଣି, ସେଟାକୁ ଆମେ ପିଇ ସାରିଲା ପରେ ଆମେ ତାକୁ ଫିଙ୍ଗି ଦେଉଛନ୍ତି, ଠିକ୍ ଅଛି? ତ ଫିଙ୍ଗି ଦେଉଛନ୍ତି, ସେଟା ଆମର ଫିଙ୍ଗିବା ପରେ ଆମର ବହୁତ ସାରା ମାନେ ବୋଟଲ ହେଇକି ପରିବେଶ ପ୍ରଦୂଷଣ ହେଉଛି ନିହାତି ଭାବେ। ସେଥିପାଇଁ ଆମେ କ'ଣ କରିବା, ସେଇ ବୋଟଲକୁ ଆମେ କେମିତି ଆମ ଘର କଣ୍ଡା ଘର ଯେଉଁ ଆମେ ସଜାଉଛନ୍ତି କିମ୍ବା ଘରେ ଯେକୌଣସି କାମରେ ତାକୁ ଆମେ କେମିତି ୟୁଜ୍ କରିପାରିବା, ତ ସେଇ ବିଷୟରେ ଏଇ ଭିଡ଼ିଓରେ ମୁଁ ନେଇକି ଆସିଛି। ସେଟାକୁ ପ୍ଲାଷ୍ଟିକ୍ ବୋଟଲକୁ ୟୁଜ୍ କରିକି ମୁଁ କ'ଣ କ'ଣ ସବୁ ଜିନିଷ ବନାଉଛି। ତ ମୁଁ ଆଶା କରୁଛି ନିହାତି ଭାବରେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ ତ ଭିଡ଼ିଓଟିକୁ ଲାଇକ୍ କରିନେବେ। ଯେଉଁମାନେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଦୟାକରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି।
ତ ମୁଁ ଏଠି ପ୍ରଥମେ ନେଇଛି ଲାଇଜଲ୍ ବୋଟଲ। ସମସ୍ତେ ତ ଲାଇଜଲ୍ ସରିଯିବା ପରେ ଏକ ଫିଙ୍ଗି ଦିଅନ୍ତି। ମୁଁ କିନ୍ତୁ ଗୋଟେ କ'ଣ କରିବି, ଗୋଟେ ମୋବାଇଲ ଷ୍ଟାଣ୍ଡ କରିଦେବି ହ୍ୟାଙ୍ଗିଂ ବାଲା। ତ ସେଥିପାଇଁ ମୁଁ ଏଠି ମାର୍କ କରିନେଉଛି, ଯେମିତିକା ମୁଁ କଟ୍ କରିବି ସେଇ ଅନୁସାରେ ମୁଁ ମାର୍କରରେ ମାର୍କ କରିନେଲି। ଆଉ ଦେଖନ୍ତୁ, ମୁଁ ଏଠି କାଟି ଦେଇଛି। କାଟିଦେଲା ପରେ ଯେହେତୁ ମୁଁ ହ୍ୟାଙ୍ଗିଂ ବାଲା କରିବି, ତ ସେଠି ଗୋଟେ ଛୋଟ ମାର୍କରରେ ଚିହ୍ନ ଦେଇ ଦେଇକି ଏମିତି ଫୁଟ କରିଦେଲି। ଆଉ ତାର ଯେଉଁ ଷ୍ଟିକରଟାକୁ ମୁଁ ବାହାର କରିନେଇକି କଲର୍ କରିଦେବି ତାକୁ, ଠିକ୍ ଅଛି? ତ କଲର୍ କରିନେବି, ହ୍ୱାଇଟ୍ କଲର୍ ପ୍ରଥମେ କରିବି, ତାପରେ ତାକୁ ବ୍ଲାକ୍ କଲର୍ରେ ତାକୁ କଲର୍ କରିକି ଟିକେ ଡିଜାଇନ୍ କରିନେବା। ତ ବ୍ଲାକ୍ କଲର୍ରେ କଲର୍ କରିବି, ତ ମୁଁ ଯେଉଁ ଡିଜାଇନ୍ କରିବି ସେଥିପାଇଁ ବ୍ଲାକ୍ ଟେପ୍ ନେଇଛି। ବ୍ଲାକ୍ ଟେପ୍କୁ ସେ ଯେଉଁ ଡବା ସାଇଡ଼୍ରେ ପୁରା ଗୁଡ଼େଇ ନେବି। ଗୁଡ଼େଇ ନେଇ ସାରିଲା ପରେ ତାପରେ ମୁଁ କଲର୍ ଦେବି। ତାପରେ ବ୍ଲାକ୍ ଟେପ୍ ବାହାର କରିସାରିଲା ପରେ ମୋ କଲର୍ଟା ପୁରା ଫିନିସିଂ ହେଇକି ବାହାରିବ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏମିତିକା ନେଇକି ଯେଉଁ ବ୍ଲାକ୍ ଟେପ୍ ଯେଉଁଟା ମୁଁ ଗୁଡ଼ଉଛି ସେତିକି ରହିବ ହ୍ୱାଇଟ୍, ଆଉ ମୋର ହ୍ୱାଇଟ୍ ଯେଉଁଟା ଅଛି ସେଇଟା ମୋର ବ୍ଲାକ୍ ହେଇଯିବ। ତ ଏଟାକୁ ବ୍ଲାକ୍ କଲର୍ ଲଗେଇ ସାରିବା ପରେ ମୁଁ ତାକୁ ଶୁଖେଇକି ବ୍ଲାକ୍ ଟେପ୍ କାଢ଼ିନେବି। ଏଠି ମୁଁ ଲଗେଇ ନେଉଛି ସବୁ କଲର୍। ଏଠି ଶୁଖିଗଲାଣି ଦେଖନ୍ତୁ। ତାପରେ ମୁଁ ଏଠି ଯେଉଁ ବ୍ଲାକ୍ ଟେପ୍ ଗୁଡ଼େଇଥିଲି ଯେତିକି, ତ ବ୍ଲାକ୍ ଟେପ୍କୁ କାଢ଼ି ନେଉଛି। ବ୍ଲାକ୍ ଟେପ୍ ଯେଉଁଟା ଲଗେଇଥିଲି ସେଇଟା ହ୍ୱାଇଟ୍ ହେଲା ଆଉ ଏଇଟା ବ୍ଲାକ୍ ହେଇଗଲା। ତ ଏଇଟା ଗୋଟେ ହ୍ୟାଙ୍ଗିଂ ମୋବାଇଲ ଷ୍ଟାଣ୍ଡ ହେଇଗଲା। ତ ଏମିତିକା ଏଥିରୁ ମଧ୍ୟ ଗୋଟେ ଭଲ ସୁନ୍ଦର ଭାବରେ ମୋବାଇଲ ଷ୍ଟାଣ୍ଡ ବନେଇ ପାରିବେ। ତ ମୁଁ ଏଠି ହ୍ୟାଙ୍ଗିଂ କରିକି ଆପଣଙ୍କୁ ଦେଖାଉଛି କେମିତିକା ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଲୁକ୍। ତ ଏଠି ସେକେଣ୍ଡରେ ମୁଁ ୟୁଜ୍ ଆଣ୍ଡ ଥ୍ରୋ ବୋତଲ ନେଇଛି। ତାକୁ ମୁଁ ଆଗରୁ ଆଉ ଯେଉଁ ପଛ ସାଇଜ୍ ମାର୍କରେ ମାର୍କ ଦେଇକିନା ଭଲ ଭାବରେ ସାଇଜ୍ କରି କାଟି ନେବି। କାଟି ନେଇକି ତାକୁ ଯେଉଁ ତଳ ଭାଗରେ ଉପର ଭାଗକୁ ଭର୍ତ୍ତି କରିନେବି ଆଉ ଫେଭିକ୍ୱିକ୍ ସାହାଯ୍ୟରେ ତା'ର ଜଏଣ୍ଟ ମୁଣ୍ଡକୁ ପୁରା ଅଠା ଦେଇକି ସେଟ୍ କରିନେବି, ଯାହାଦ୍ୱାରା ଆମର ଗୋଟେ ମସଲା ଡବା ପ୍ରସ୍ତୁତ ହେଇଯିବ, ଯେଉଁଟାକି ଆମେ ସେଥିରେ କିଛି ଜିରା, ଗୋଟା ଜିରା ହେଉ, ଫୁଟଣ ହେଉ, ଏମିତି ଆମେ ରଖିପାରିବା। ତ ଏଠି ଦେଖନ୍ତୁ ଜଏଣ୍ଟ ହେଇଗଲା। ମୁଁ ଆଉ ଗୋଟେ ମଧ୍ୟ ଆପଣମାନଙ୍କୁ କାଟିକି ଦେଖାଉଛି। ତ ଏଇଟା ଯେଉଁ ମାର୍କରରେ ମୁଁ କରିଥିଲି, ମାର୍କ କରିଥିଲି, ତ ସେଥିପାଇଁ ଦେଖାଯାଉଛି। ମୁଁ ଆପଣଙ୍କୁ ଆଉ ଗୋଟେ କାଟିକି ଦେଖାଉଛି। ତ ଏଠି ମୁଁ କାଟିକି ଭିତରେ ଜଏନ୍ କରିଦେଲି ଫେଭିକ୍ୱିକ୍ ଲଗେଇକି। ଏଠି ଦେଖନ୍ତୁ, ଏଠି ଜଣା ଟୋଟାଲ୍ ପଡ଼ୁନି ଯେ ଆପଣ କାଟିକି ବୋଟଲକୁ ଛୋଟ କରିଛନ୍ତି। ତ ଏଥିରେ ମସଲା କିଛି ଭର୍ତ୍ତି କରିପାରିବେ। ତ ଏଠି ଥାର୍ଡ଼ରେ ମୁଁ ନେଇଛି ଗୋଟେ ସାମ୍ପୁ ବୋଟଲ। ମୋର ସାମ୍ପୁ ସରିଯାଇଥିଲା। ତ ତାକୁ ମୁଁ କ'ଣ କରିବି, ଫାଷ୍ଟ ପ୍ରଥମେ ଷ୍ଟିକରକୁ କାଢ଼ି ନେବି ଆଉ ତାକୁ କଟ୍ କରିବା ପାଇଁ ମାର୍କ ଫାଷ୍ଟ ଲଗେଇ ନେବି। ମାର୍କରେ ତାକୁ ମୁଁ ଯେମିତି ଡିଜାଇନରେ କାଟିବି, ତ ସେମିତି ମୁଁ ତାକୁ ମାର୍କରେ ମାର୍କ କରିନେଉଛି। ତାପରେ ମୁଁ କଟ୍ କରିନେବି। ସେଇ ଯେଉଁ ଚିହ୍ନ ଦିଆହେଇଛି ସେଇ ଅନୁସାରେ ମୁଁ କଟ୍ କରିନେବି। ତ ଏଠି କଟ୍ କରିସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଆମର ଗୋଟେ ଡବା ପ୍ରସ୍ତୁତ ହେଇଗଲା। ସେଥିରେ ମୁଁ ଯେଉଁ ଚାମଚ, ରୋଷେଇ ଘରେ ଚାମଚ, ଖଡ଼ିକା ଏଗୁଡ଼ାକ ସବୁ ରଖିବା ପାଇଁ ଗୋଟେ ଷ୍ଟାଣ୍ଡ କରିଦେଲି। ତ ତାପରେ ସ୍ପ୍ରାଇଟ୍ ବୋଟଲ, ସ୍ପ୍ରାଇଟ୍ ବୋଟଲକୁ ଆମେ ପଛରୁ ଦୁଇଟା ସ୍ପ୍ରାଇଟ୍ ବୋଟଲ ଦରକାର, ଏମିତି ପଛରୁ ଦୁଇଟା କାଟି ନେବା। ଯେଉଁମାନେ ପିଲାମାନେ କଲର୍ ଦେଉଛନ୍ତି, ତ କଲର୍ ସେମାନେ ଦେଇକି ମାନେ କେଉଁଥିରେ ରଖିବା ପାଇଁ ଅସୁବିଧା ହୁଏ, ତ ଆମେ ଏମିତିକା ଗୋଟେ ଏଥିରେ ପାଣି ଆଉ ଯେଉଁ ଛୋଟ ଛୋଟ ଖୁପ ରହିଛି, ସେଥିରେ ଆମେ 5ଟା କଲର୍ ରଖିକି ଛୋଟ ଛୁଆଙ୍କୁ, ମାନେ ଛୁଆ ଯେଉଁମାନେ କଲର୍ ବା ଡ୍ରଇଂ କରୁଛନ୍ତି, ସେମାନଙ୍କୁ ଦେଇଦେଲେ ସେମାନଙ୍କର ଇଜିଲି ଏମିତିକା ପାଣିରେ ବ୍ରସ୍କୁ ଧୋଇକି ତ ଡ୍ରଇଂ ବନେଇ ପାରିବେ। ଇଏ ବି ଗୋଟେ ଟିପ୍ସ ହେଇଗଲା। ତ ଏଠି ୟୁଜ୍ ଆଣ୍ଡ ଥ୍ରୋ ବୋଟଲକୁ ଆଗ ପଛମ କରି କାଟି ନେବି। ତାପରେ ଯେଉଁ ବାସନ ମଜା ଜାଲିକି ଆମେ ରଖନ୍ତି, ଓଦାରେ ସେଇଟା ସ୍ମେଲ୍ ଆସିଥାଏ। ତ ଏମିତି କରିକି ଆମେ ବାସନ ମାଜି ସାରିଲା ପରେ ଜାଲିକି ତା ଉପରେ ଆମେ ରଖିଦେବା ଆଉ ଜାଲିରୁ ଯେଉଁ ପାଣିଟା ସେଇଟା ତା ତଳେ ଯେଉଁ ନିଗିଡ଼ି ଯିବ, ଆଉ ଆମର ପାଣି ବାହାରିଯିବ ଆଉ ଆମ ଜାଲିର ବି ସ୍ମେଲ୍ ଆସିବନି। ତ ତାପରେ ଏମିତିକା ବୋଟଲକୁ ଆମେ ଛୋଟ ଛୋଟ କଣା କରି ନେବା। କଣା କରି ନେଇକିନା ଉପରଟାକୁ ଭାଗକୁ କାଟି ନେବା। ତାପରେ ମାଟି ଭର୍ତ୍ତି କରି ନେଇକି ପୋଦିନା ପତ୍ର, ଆପଣ ଯେଉଁମାନେ ବି ବାହାରେ ରହୁଛନ୍ତି, ମାଟି ନାହିଁ ଲଗେଇବା ପାଇଁ, ତ ଏମିତିକା ବି ଗଛ ଲଗେଇ ପାରିବେ। ତାପରେ ମୁଁ ଯେଉଁ ବୋଟଲରେ କାଢ଼ିକି କାଟିକି ଦେଖେଇଥିଲି ପଛରେ ଯେଉଁ କଲର୍ ରଖିବା ପାଇଁ, ତ ତା'ର ଭାଗ ଯେଉଁ ବଳିଥିଲା, ମୁଁ ତାକୁ ଗୋଟେ ବି ଫୁଲଦାନୀ କରିଦେବି। ତାକୁ ସାଇଜ୍ କରି କାଟି ନେବି। କାଟି ନେଇକି ଛୋଟ ଛୋଟ ସରୁ ସରୁ କରିକିନା ତା'ର ଯେମିତି ପତ୍ର ମାନେ ଟାଇପ୍ର, ସେମିତି ଦୁଇଟା ବୋଟଲକୁ ମୁଁ କାଟି ନେବି। ପୁରା ସରୁ ସରୁ କରିକିନା କାଟି ନେବି। ଏଇଠି ଦେଖନ୍ତୁ, ଦୁଇଟା ବୋଟଲକୁ ମୁଁ ଏମିତି କାଟି ନେଇଛି। ତାକୁ ଟିକେ ଫ୍ଲାଟ୍ କରିନେବା। କରି ନେଇ ସାରିଲା ପରେ ଆଉ ଗୋଟେ ଆମର ସ୍ପ୍ରାଇଟ୍ ବୋଟଲ ଦରକାର। ସେ ସ୍ପ୍ରାଇଟ୍ ବୋଟଲକୁ ଆମେ ଯେମିତି ଏଟାକୁ ପତଳା ପତଳା କରିଛନ୍ତି, ସରୁ ସରୁ, ତାକୁ କିନ୍ତୁ ଆମେ ମୋଟା ମୋଟା କରିବା, ଠିକ୍ ଅଛି? ତ ତା ପଛ କାଟି ନେଇକିନା ତାକୁ ମୋଟା ମୋଟା କରିବା। ଦେଖନ୍ତୁ, ଆମେ ବୋଟଲକୁ ଫୋପାଡ଼ିବା ଅପେକ୍ଷା ଆମେ ତାକୁ ରିୟୁଜ୍ କରିକି କିଛି ଆମ ଘରକରଣା ଜିନିଷରେ ତ ଆମେ ଲଗେଇ ପାରିବା। ତ ଏମିତି କରିକି ମୋଟା ମୋଟା କରିକି କାଟି ନେବା। କାଟି ନେଇକିନା ତାପରେ ଆମେ ତାକୁ ଅଠାରେ ଜଏନ୍ କରିବା। ଦେଖନ୍ତୁ, ମୁଁ ଏଇଠି କାଟି ନେଇଛି। ତ କାଟି ସାରିଲା ପରେ ଏଠି ଯେଉଁ ମୁଁ ଯେମିତି ମୋଡ଼ିକି ତାକୁ ରଖୁଛି, ତ ସେମିତି ମୋଡ଼ିକି ସେଠି ଜଏନ୍ ମୁଣ୍ଡରେ ଅଠା ଲଗେଇଦେବେ। ତ ମୁଁ ଏଇଠି ଫେଭିକ୍ୱିକ୍ ଲଗେଇଦେବି। ଲଗେଇକି ମୁଁ ଆପଣମାନଙ୍କୁ ଦେଖେଇବି କି କେମିତିକା ତାର ଲୁକ୍ ଆସୁଛି, ଠିକ୍ ଅଛି? ତ ଏମିତିକା ଅଠା ଲଗେଇକି ତାକୁ ଜଏନ୍ କରିନେବେ। ତ ସବୁ ଏମିତି ଚାରିପଟେ ତାକୁ ଜଏନ୍ କରିନେବେ। ତ ଜଏନ୍ କରିସାରିଲା ପରେ ଅଠାକୁ ଶୁଖିବା ପାଇଁ ଛାଡ଼ିବେ। ଶୁଖିଲା ପରେ ଆପଣଙ୍କୁ ମୁଁ ଦେଖାଉଛି ତା ଲୁକ୍ଟା। ତ ଏମିତିକା ତା ଲୁକ୍ ଆସିବ ଏମିତି ଅଠା ଦେଇ ସାରିଲା ପରେ, ଦେଖନ୍ତୁ। ତ ତାପରେ ଗୋଟେ ଯେଉଁ ବୋଟଲ ନେଇକି ତାକୁ ସରୁ କରି ଲମ୍ବା କରି କାଟି ନେବା। ପାଇପ୍ ଟାଇପ୍ର ଆମେ ତାକୁ ଦେବା। ସେ ଯେଉଁ ଅଛି, ଆମେ ବୋଟଲକୁ ସରୁ ସରୁ କରି କାଟିଲେ ତାକୁ ଗୁନ୍ଥିବା ପାଇଁ, ତଳ ଉପର କରିକି ରଖିବା ପାଇଁ ଗୋଟେ ବାଡ଼ି ଟାଇପ୍ର ଦରକାର। ତ ଏମିତିକା ପ୍ଲାଷ୍ଟିକ୍ ବୋଟଲକୁ ଗୋଲ କରିକି ତା ଭିତରେ ଭର୍ତ୍ତି କରିନେବା ଆଉ ଯେଉଁ ମୁଁ ତାକୁ ଫୋଲ୍ଡ କରିଥିଲି ତଳକୁ ଅଠା ଦେଇକି, ତାକୁ ତଳେ ଦେଇଦେବା, ଠିକ୍ ଅଛି? ତ ଗୋଟେ ଫୁଲଦାନୀ ଟାଇପ୍ର ହେଇଯିବ। ପ୍ଲାଷ୍ଟିକ୍ ବୋଟଲରୁ ଆମେ ଫୁଲଦାନୀ ଟାଇପ୍ର କରିନେବା। ତ ହେଇସାରିଲା ପରେ ତାର ଯେଉଁ ଆମେ ସରୁ ସରୁ କରି କାଟିଥିଲେ, ତାର ଯେଉଁ ମୁଁ ଦେଖାଉଛି ଏଠି, ଯେଉଁ ଅଗକୁ ସବୁ ପୁରା ମୁନିଆ କରିନେବା, ପୁରା ତେର୍ଛେଇ କାଟି ନେବା, ଯାହାଦ୍ୱାରା ମୁଁ ଏଥିରେ ସୋଲ ଯେଉଁ ଅଛି, ସୋଲକୁ ଗୁନ୍ଥିବି, ଟିକେ ସୁନ୍ଦର ଦେଖାଯିବ। ଏଠି ସବୁ ମୁଁ ବର୍ତ୍ତମାନ ତାକୁ ମୁନିଆ ମୁନିଆ କରିନେଇଛି। ଦେଖନ୍ତୁ, ଏଠି ସବୁ ମୁନିଆ ହେଇଯାଇଛି। ତ ଏଇ ଯେଉଁ ସୋଲ ମୋ ପାଖରେ ଗୋଲ ଗୋଲ ନଥିଲା, ତ ମୁଁ ଏଇ ସୋଲରୁ ମୁଁ ଛୋଟ ଛୋଟ ଗୋଲ କରିକିନା କାଟି ନେଇଛି। କାଟି ନେଇକି ସେ ଯେଉଁ ମୁନ ଯେଉଁ ମୁନିଆ ମୁନିଆ ହେଇଛି, ସେଥିରେ ମୁଁ ଗୁନ୍ଥି ନେବି, ତାକୁ ଲଗେଇ ନେବି, ଠିକ୍ ଅଛି? ତ ସବୁ ଯେତିକି ହେଇଛି, ସେଥିରେ ମୁଁ ସୋଲକୁ ଲଗେଇ ନେଉଛି। ଲଗେଇ ସାରିକି ଆପଣଙ୍କୁ ତା'ର ଲୁକ୍ଟା ମୁଁ ଦେଖେଇବି। ଏଠି ଦେଖନ୍ତୁ, ମୋର ଏଠି ସବୁଆଡ଼େ ସୋଲ ଲଗେଇ ଦେଇଛି। ଆଉ ଗୋଟେ ପ୍ଲାଷ୍ଟିକ୍ ବୋଟଲ ଦରକାର, ତାର ଯେଉଁ ଫୁଲ ଦାନି ଯେଉଁ ହେବ। ତ ଏଇ ବୋଟଲକୁ ମୁଁ ଯେଉଁ ମସଲା ଡବା ଯେଉଁ ମୁଁ କାଟିଥିଲି, ତ ସେଟା ଥିଲା, ବଳିଥିଲା, ସେଥିରେ ଏଇଟା ଟିକେ ସରୁ ଆଉ ମୋଟା ହେଇଛି, ତ ସୁନ୍ଦର ଫୁଲଦାନୀ ଟାଇପ୍ର ଲାଗିଲା ମୋତେ। ତ ମୁଁ ତାକୁ ଫୁଲଦାନୀ କରିଦେବି। ତ ତାକୁ କ'ଣ କରିବା, ଉପର ନିଚା କରିକି ଟିକେ ଡ୍ରଇଂ କରିନେବା। ଏମିତିକା କରିକି ମାର୍କର ଦେଇକି, ସେ ଯେଉଁ ମୁଁ ମାର୍କରରେ ମାର୍କ କରୁଛି, ସେଇ ଅନୁସାରେ ମୁଁ ତାକୁ କାଟିକି ଡିଜାଇନ୍ କରିଦେବି, ଠିକ୍ ଅଛି? ତ ଏଇ ଅନୁସାରେ ମୁଁ କାଟି ନେବି। ଏମିତିକା ପ୍ଲାଷ୍ଟିକ୍ ବୋଟଲ ରଖିଲେ ତ ଟ୍ରାନ୍ସପାରେଣ୍ଟ ଭଲ ଲାଗୁନି ନା, ତ ତାକୁ କ'ଣ କରିବା, କଲର୍ କରିନେବା। ତ ମୁଁ ଏଠି ୟେଲୋ କଲର୍ କରିନେଉଛି। କଲର୍ କରିକି ତାକୁ ଶୁଖିବା ପରେ ମୁଁ ଆପଣଙ୍କୁ ଦେଖାଉଛି।
ତ ଏଠି ଶୁଖିଗଲା। ଶୁଖିଗଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ମୁଁ ରେଡ଼୍ କଲର୍ ନେଇକି ଛୋଟ ଛୋଟ ଟିପା ଟାଇପ୍ର ମୁଁ ଚାରିପଟେ କରିଦେବି।
ତ ଏମିତିକା ପ୍ଲାଷ୍ଟିକ୍ ବୋଟଲକୁ ଫୋପାଡ଼ିବା ଅପେକ୍ଷା ତାକୁ ଏମିତିକା ଯଦି ଘରରେ ସଜେଇବା ଜିନିଷରେ ଆମେ ଲଗେଇଦେବା, ତ ସେଟା ଆମର ବି ଘର ବି ସୁନ୍ଦର ଦେଖାଯିବ। ତ ଆହୁରି ବି ଆମର ପରିବେଶ ଯେଉଁ ପ୍ରଦୂଷଣ ହେଉଛି, ତା ଦେହରୁ ଆମେ ବି ରକ୍ଷା ପାଇଯିବା। ତ ଏମିତିକା କରିଦେବା, କରିକି ତାକୁ ଟିକେ ଏମିତିକା କଲର୍ ଦେଇ ସାରିକି ଶୁଖେଇ ନେବା। ଶୁଖେଇ ସାରିଲା ପରେ ମୁଁ ତାକୁ ସେ ଯେଉଁ ଗୁନ୍ଥିଥିଲି ତାକୁ ବର୍ତ୍ତମାନ ଭର୍ତ୍ତି କଲି। ଶୁଖିଗଲା ପରେ ଏଠି ଦେଖନ୍ତୁ, ମୁଁ ତାକୁ ଭର୍ତ୍ତି କରିନେଲି। ଆଉ ଏଠି ହେଉଛି ଫାଇନାଲ୍ ଲୁକ୍ ୟାର। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍ କରିନିଅନ୍ତୁ, ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ରହୁଛି, ନମସ୍କାର।